ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଗତ 2024 ନଭେମ୍ବରର ସଂଘଟିତ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାର ରାୟ ମଙ୍ଗଳବାର ପ୍ରକାଶ ପାଇଛି। ପୋକ୍ସୋ ଅଦାଲତ ଏହାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ସୂଚନା ଥାଉକି, ଗତବର୍ଷ ନଭେମ୍ବର ମାସ 15 ତାରିଖ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିଯିବା ଆଳରେ ଘରୁ ଡାକି ନେଇଥିଲେ ଏବଂ ବଳାତ୍କାର ପରେ ହତ୍ୟା କରିଥିଲେ। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ମାମଲାଟି ବରଗଡ଼ ପୋକ୍ସୋ ଅଦାଲତରେ ମାମଲା ଚାଲିଥିଲା।
ଦ୍ୟୁତିଷ ଆଚାର୍ଯ୍ୟ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଅଛି ବରଗଡ଼ରେ। ତାର ପୂର୍ବରୁ ମୁଇଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି ଆଉ ପକ୍ସୋ କୋର୍ଟର ଚାର୍ଜରେ ଥିଲି।
କାଣା ହେଇଥିଲା ଘଟଣା ଆଉ କାଣା ସଜା ଶୁଣାଗଲା?
ଏ ଘଟଣା ହେଉଛି 15/11/2024ର ଘଟଣା। ପ୍ରଶାନ୍ତ ବାଗ ଏଲିଆସ୍ ବରିହା ବୋଲି ଗୋଟେ ପିଲା ତିନିଟା ଛୁଆକେ ଧରିକିରି ଜଙ୍ଗଲକେ, ସୋଢ଼ା ଅଞ୍ଚଳରେ ପଠାରୀ ଡୁଙ୍ଗରି ଅଞ୍ଚଳ, ପଠାରୀ ଡୁଙ୍ଗରି ଜଙ୍ଗଲକେ ମାଛ ମାରମା ବୋଲିକିରି ନେଲା। ଆଉ ସେ ଦୁଇଟା ଛୁଆକେ ଗୋଟେ ଜାଗାରେ ରଖିଦେଲା ଆଉ ଗୋଟେ ଝିଅ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା ଆଉ ସେନ ସେ ଝିଅକେ ଦୁଷ୍କର୍ମ କରବାର୍ ସାଙ୍ଗେ ସାଙ୍ଗେ ତାକେ ହତ୍ୟା କରିଦେଲା। ହତ୍ୟା ବି ବହୁତ ନୃଶଂସ ଭାବରେ କଲା। ତାର ବେକ, ସେ ଛୁଆର ବେକ ରେ ବେଲ୍ଟ ଭିଡ଼ିଦେଲା ଆଉ ତାର ମୁଣ୍ଡରେ ପଥର ହାପସି ଦେଇକିରି ତାହାକେ ହତ୍ୟା କଲା। ବହୁତ ନୃଶଂସ ଭାବରେ ହତ୍ୟା କରିଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଁର ସରପଞ୍ଚ ଆଉ ଅନ୍ୟାନ୍ୟ ଗାଁର ସରପଞ୍ଚ ଦିଲ୍ଲୀପ ବେହେରା ଆଉ ଅନ୍ୟାନ୍ୟ ଲୋକଙ୍କର ସହାୟତାରେ ସେ ଡେଡ୍ ବଡ଼ିକେ ରିକଭର କଲେ। ଡେଡ୍ ବଡ଼ିକେ ରିକଭର କଲା ପରେ ଅଭିଯୁକ୍ତକେ ବି ଥାପ କଲେ। ଅଭିଯୁକ୍ତ ଗ୍ରାମବାସୀମାନଙ୍କର ସାମ୍ନାରେ ତାର ନିଜର ଦୋଷ ସ୍ୱୀକାର କଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଏସ୍ପି, ବରଗଡ଼ ଏସ୍ପି ପ୍ରହ୍ଲାଦ ସାହେ ମୀନାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ୍ କଲେ। ଆଉ ଇନଭେଷ୍ଟିଗେସନରେ ସେଟା ଆଜ୍ଞା ଇନଭେଷ୍ଟିଗେସନରେ କଲା ପରେ 20 ଦିନ ପରେ ଚାର୍ଜସିଟ୍ ସବମିଟ୍ ହେଲା। ଚାର୍ଜସିଟ୍ ସବମିଟ୍ ହେଇକିରି ସେଟା ବିଚାର ପ୍ରକ୍ରିୟା ଗଲା ଜାନୁଆରୀ ମାସରୁ ଆଜି ତକ ଚାଲିଥିଲା। ଆଉ ଗତ 26/12/2024ରେ ହତ୍ୟା, ଦୁଷ୍କର୍ମ ଆଉ 6 ପକ୍ସୋ ଆକ୍ଟ, ନାବାଳିକକୁ କେ ଯୌନ ଶୋଷଣ କରବାର ଅଭିଯୋଗରେ ଅଭିଯୁକ୍ତକେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ଦିନ ଧାର୍ଯ୍ୟ ଥିଲା। ଆଉ ଡିଏଲ୍ଏସ୍ଏ, ଜେଲ୍ କର୍ତ୍ତୃପକ୍ଷ ଆଉ ପ୍ରୋବେସନ୍ ଅଫିସରଙ୍କ ପାଖରୁ ରିପୋର୍ଟ କଲଫର ହେଇଥିଲା। ରିପୋର୍ଟ କଲଫର ହେଲା ପରେ ସବୁ ତଥ୍ୟ ଆଉ ସବୁ ଯୁକ୍ତିକେ ବିଚାର କରିକିରି ମାନ୍ୟବର ଅଦାଲତ ତାକେ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। 6 ପକ୍ସୋ ଆର୍ ଆଉ 141, 140 ସବକ୍ଲଜ୍ 1ରେ ତାହାକେ ଫାଶୀ ଦଣ୍ଡ ଦେଇଛନ୍ ଆଉ 103(1)ରେ ତାହାକେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆହେଇଛି।
କାଣା ପାରିପାର୍ଶ୍ୱିକ ସ୍ଥିତି, କାଣା ଅନୁଧ୍ୟାନ କରାଯାଇଥିଲା, କାଣା କିଛି ତଥ୍ୟ ଥିଲା, ପୋଲିସକୁ କେତେ ଚ୍ୟାଲେଞ୍ଜ ଥିଲା, ଆପଣଙ୍କୁ କେମିତି ଚ୍ୟାଲେଞ୍ଜ ଥିଲା?
ପୁଲିସ ଲାଗି ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ତାର କାରଣ ତାର I witness କେହି ନାଇଁ ଥାଇ କେସ୍ରେ। ପାରିପାର୍ଶ୍ୱିକ ଘଟଣା ସବୁ ଥିଲା। ଆଉ ପାରିପାର୍ଶ୍ୱିକ ଘଟଣା ଭିତରେ ଗୋଟେ ଘଟଣା ହେଲା ଯେ ସେ ମୁଦାଲା ଅଭିଯୁକ୍ତ ଗାଁର ଲୋକମାନଙ୍କର ସାମ୍ନାରେ ତାର ଦୋଷ ସ୍ୱୀକାର କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟରେ ତାର କପଡ଼ାଲତା ଜପ୍ତି ହେଇଥିଲା ଆଉ ସେ ପଥରଟା ଜପ୍ତି ହେଇଥିଲା ଯେନ୍ ଆଉ ତାର କପଡ଼ାଲତାରେ ସେ ଝିଅର ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କଲା, ଝିଅର ରକ୍ତ ଥିଲା। ଆଉ ସେ ଝିଅର ପ୍ରାଇଭେଟ୍ ପାର୍ଟରୁ ଯେନ୍ ସିକ୍ରେସନ୍ ଥିଲା ଆଉ ସେଥିରେ ସିମେନ୍ ସିକ୍ରେସନ୍ ମିଳିଲା। ଆଉ ସେ ସିମେନ୍ ସିକ୍ରେସନ୍ଟା ଇଏ ମୁଦାଲାର ବୋଲିକିରି ତାର ଟେଷ୍ଟ ରିପୋର୍ଟରୁ, ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା। ଆଉ ଏସବୁ ପାରିପାର୍ଶ୍ୱିକ ପରିସ୍ଥିତିରେ ସବୁ ଯେହେତୁ ଲିଙ୍କ ହେଲା, ଚେନ୍ଟା ଲିଙ୍କ ହେଇଗଲା, ସେଥିଲାଗି କୋର୍ଟ ବିନା ଦ୍ୱିଧାରେ ବିଚାର କରିପାରିଲେ ଯେ ଇଏ ହିଁ ଅଭିଯୁକ୍ତ ହିଁ ଇ ଛୁଆର ହତ୍ୟା ଆଉ ଦୁଷ୍କର୍ମ ଲାଗି ଦାୟୀ ବୋଲିକିରି।